ଏଇ ଡାଲି ଥରେ ଚାଖିଲେ ଅନ୍ୟ ଡାଲି ଭୁଲିଯିବେ। କମ୍ ସମୟ, କମ୍ ପରିଶ୍ରମ, ସ୍ୱାଦ କିନ୍ତୁ 100%। ଆପଣମାନେ କେବେ ଭାବିଛନ୍ତି କୋଳଥ ଡାଲି ତା ପୁଣି ବିନା ପ୍ରେସର କୁକରରେ? ଚାଲନ୍ତୁ ବତେଇ ମୁଁ କେମିତି କରିଥିଲି। କୋଳଥ ଡାଲିକୁ ପରିଷ୍କାର କରିକି ଧୋଇକରି ଭିଜେଇ ଦେଇଥିଲି। ତାପରେ ତାକୁ ପେଷ୍ଟ ବନେଇ ଦେଇଥିଲି ବାଟିକି, ପରିମାଣ ଅନୁଯାୟୀ ପାଣି ଦେଇ ଦେଇଥିଲି। ଆଉ କଡ଼େଇ ବସେଇକି ସେଥିରେ ତେଲ, ଫୁଟଣ, ଶୁଖା ଲଙ୍କା ଆଉ ଟିକେ ରସୁଣ ଅଧିକ। ତାପରେ ସେ ଯେଉଁ ପାଣିରେ ଗୋଳା ହେଇଥିବା ବଟା ଡାଲି ତାକୁ ଦେଇଦେଲି ଆଉ ଲୁଣ ହଳଦୀ ପରିମାଣ ଅନୁଯାୟୀ ଦେଇ ତାକୁ ଘୋଡ଼େଇ ଦେଲି। ଗୋଟେ ଫୁଟା ଆସିଲାକୁ ଡାଲି ହେଇଗଲା ବହୁତ କମ୍ ସମୟ ଭିତରେ। ଏବେ ସେଥିରେ ସ୍ୱାଦ ଆଣିବାର ଅଛି। ଏଥିରେ ଟିକେ ଖଟା ପଡ଼ିଲେ ଭଲ ଲାଗେ। ଖଟା ଆଉ ଟିକେ ଗୁଣ୍ଡ ଗୁଡ଼, ମାନେ ଗୁଡ଼ ଦେଇଛି ମାନେ ମିଠା ହେଇଛି ବୋଲି ଭାବନ୍ତୁନି, ଏଥିରେ ଟେଷ୍ଟରେ ବାଲାନ୍ସ ଆସିଲା। ଏବେ ଆଉ ସିମ୍ରେ 3-4 ମିନିଟ୍, ଧନିଆ ପତ୍ର, ଗରମ ଭାତ ସହିତ, ଓଃ କୁହନ୍ତୁନି।